ଆର୍ ନୁକସାନ୍ ନାଇଁ ହେବାର ପନିପରିବା କି ଫଲମୁଲ୍। ଯେତକି ବିକ୍ରି ହେଉଛେ ଦିନଭର ଆର୍ ଅଗଲିଲାଟା କୋଲ୍ଡ ଷ୍ଟୋରେଜନେ ସାଇତା ହେଇକିରି ରହୁଛେ, ଯେନ୍ଟା ଆର ଦିନ ଫେର୍ ବିକ୍ରି ହେଇପାରୁଛେ। ଇଆଡୁ ଚାଷୀ ଆର୍ ବେପାରୀଙ୍କୁ ବନେ ଉପକାର ମିଲୁଛେ। ଫେର୍ ମାଁ ମାନକଁର ଯୋଗଦାନ ରହିଛେ, ଯେନାଡୁ ସେମାନେ ଭିଲ୍ ଦୁଇ ପଏସା କମେଇ ପାରୁଛନ୍। ରାଉରକେଲା ଟ୍ରାଫିକ୍ ଛକ୍ ପାଶେ ଗଲା ୫ ତାରିଖନୁ ମୁଲ୍ ହେଇଛେ ଇ-କୁଲ୍ ବଜାର, ଯେନ୍ଠାନେ ତୁନଶାଗନୁ ନେଇକିରି ଫଲମୁଲ୍ ତକ୍ ସବୁ କିଛି ରହୁଛେ। ଆରଏମସି ଆଡୁ ସହରନେ କୋଲ୍ଡ ଷ୍ଟୋରେଜ ମାନେ ଖୁଲା ଯାଇଛେ, ଯେନ୍ଠାନେ ଚାଷୀ ବେପାରୀ ଆସିକିରି ପନିପରିବା ଫଲ୍ ସାଇତିକିରି ବହୁତ ଦିନ ତକ୍ ରଖିପାରୁଛନ୍ ଆର୍ ନୁକସାନ ସହେବାକେ ନାଇଁ ପଡ଼ବାର ଆଗ୍ରହ ଲେଖେନ୍।
ଦେଖନ୍ତୁ, ଶୀତଳ ଭଣ୍ଡାର କହିଲେ ଆପଣଙ୍କର ଅବଭିୟସଲି ଫାର୍ମରମାନଙ୍କ ପାଇଁରେ ସବୁଠୁ ବଡ଼ ସୁଯୋଗ ଏଇଟା। ତାଙ୍କ ପାଇଁରେ ତ ଲାଭଦାୟକ ନିହାତି ରହିବ। ତା ସହିତ ଯେଉଁ ଛୋଟ ଛୋଟ ଭେଣ୍ଡର, ଯେଉଁଟାକି ଫାର୍ମର୍ସ ମାନେ ଯେଉଁମାନେ ଆସିପାରୁନାହାନ୍ତି, ତ ତାଙ୍କଠୁ ବି ଯେଉଁମାନେ ଆଣିକି ବିକୁଛନ୍ତି, ତଳେ ବସିକି ବିକୁଛନ୍ତି, ସେମାନଙ୍କର ଯେଉଁ ପରିବା ବି ବଞ୍ଚି ଯାଉଛି, ଫାର୍ମରମାନଙ୍କର ଯେଉଁ ପରିବା ବଞ୍ଚି ଯାଉଛି, ତ ସେଇ ପରିବାକୁ ମଧ୍ୟ ସେମାନେ ରଖିପାରୁଛନ୍ତି। SHG ଦେଖନ୍ତୁ, ୟାକୁ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି SHG ମାନେ, ତ ତାଙ୍କୁ ବହୁତ ଖୁବ୍ ସୁନ୍ଦର ଭାବରେ ଯେଉଁଟାକି ସିଷ୍ଟମ୍ ତିଆରି କରାଯାଇଛି, ଯେଉଁଟାକି ଫାର୍ମର୍ସ ମାନେ ତାଙ୍କର ଯାହା ବି ବଞ୍ଚିଥିବା ଜିନିଷ କ୍ୟାରେଟ୍ରେ ଆଣିକି ନେଇକି ଆସୁଛନ୍ତି। କ୍ୟାରେଟ୍ ରଖିବା ପୂର୍ବରୁ ସେମାନେ ଓଜନ କରୁଛନ୍ତି। ଓଜନ କଲା ପରେ ଯେତେଟା ଧରନ୍ତୁ 10ଟା କ୍ୟାରେଟ୍ ନେଇକି ଆସୁଛନ୍ତି, ପ୍ରତି କ୍ୟାରେଟ୍ରେ ଗୋଟେ ଗୋଟେ ଟ୍ୟାଗ୍ ଲଗେଇ ଦିଆଯାଉଛି। ଆଉ ସେଇ କ୍ୟାରେଟ୍ର ଯେତେଟା ଟ୍ୟାଗ୍ ଲଗାହେଲା ତାର ଗୋଟେ ଟୋକନ୍ ସେମାନଙ୍କୁ ଦିଆଯାଉଛି। ସେଇ ଟୋକନ୍ଟା ସେମାନେ ନେଇଯାଉଛନ୍ତି। ଯେଉଁଦିନ ତାଙ୍କର ଯେତିକି ପରିମାଣର ତାଙ୍କୁ ଦରକାର, ତାଙ୍କର ପରିବା ଯେଉଁ ନେଇକି ଯାଉଛନ୍ତି, ତ ଟୋକନ୍ ଦେଖେଇକି ସେମାନେ ନେଇଯାଉଛନ୍ତି।
हम लोग यहाँ अभी जब से कोल्ड स्टोर चालू हुआ है, 15 दिन से हम यहाँ माल रख रहे हैं। 15 दिन से माल रख रहे हैं, कुछ नुकसान नहीं हो रहा हमारा। पहले रखते थे गोदाम में, भाड़ा में लेकर के वहाँ रखते थे तो हमारा माल सड़ भी जाता था, मगर अभी यहाँ रख रहे तो कुछ सड़ रहा नहीं है। हमारा सुविधा है, बहुत सुविधा है हमारा। अभी यहाँ माल रखने से हमारा माल नुकसान नहीं हो रहा, ये हमारा फ़ायदा हो रहा है।
ଇ-କୁଲ୍ ବଜାରର ପରିଚାଳନା ଦାୟିତ୍ୱ ନେଇଛନ୍ SHG ସଦସ୍ୟା। ଜୟ ମାତା ଦି ସ୍ୱୟଂ ସହାୟକ ଗୋଷ୍ଠୀର ୬ ଜଣ ସଦସ୍ୟା ମିଶିକିରି କୋଲ୍ଡ ଷ୍ଟୋରେଜ ଦେଖରେଖ କାମ କରୁଛନ୍। ଚାଷୀ ବେପାରୀ ପନିପରିବା ଫଲମୂଲ ଆନଲେ ପହଲା ଓଜନ କରାଯାଏସି, ଫେର୍ ରେଜିଷ୍ଟରନେ ଡିଟେଲ୍ସ ଦିଆଯାଏସି, ତାରୁ ଟୋକନ ଦିଆଯାଏସି, ଯେନ୍ଟା ତାଙ୍କର ଷ୍ଟୋରେଜ ସାମାନରେ ଲାଗ୍ସି। ଇତାର ବାଦ ଭିତରେ ପନିପରିବା ରହେସି। ଏନ୍ତା ହିସାବେ ସବୁ କିଛି ଜିନିଷ ଦାୟିତ୍ୱର ସାଙ୍ଗେ ମା ମାନେ ରଖିଥିସନ୍, ଯେନ୍ଟା କି ଚାଷୀ ଆର୍ ବେପାରୀଙ୍କୁ ସମସ୍ୟା ନାଇଁ ହେବା ତାହାଙ୍କର ଜିନିଷ ନେବାର୍ନେ।
ଆମର ଏଇ କୋଲ୍ଡ ରୁମ୍ ଦେଇଛନ୍ତି, ଯେଉଁ ଆମ କୋଲ୍ଡ ରୁମ୍ ଦେଇଛନ୍ତି, ତା ଦେହରେ CF centre ବି ଦିଆହେଇଛି। ସାମାନ ଫାମାନ କିଛି ରହିନି। ସବୁ SHG ବାଲା ବି ଚାହିଁଲେ ବି ଏଠି ସାମାନ ରଖିପାରିବ। ଆଉ ଆମର ହୋମ୍ ଡେଲିଭରି ପାଇଁ ଆମ ଅଫିସ୍ ତରଫରୁ ଗାଡ଼ି ବି ଦେଇଛନ୍ତି, ମ୍ୟୁନିସିପାଲିଟି ତରଫରୁ ଡ୍ରାଇଭର ବି ଦେଇଛନ୍ତି। ମାନେ ଯିଏ ଫୋନ୍ ମାଧ୍ୟମରେ ଇଏ କଲେ ବି ତାଙ୍କ ଘରକୁ ସାମାନ ବି ଯାଇପାରିବ।
ଦାୟିତ୍ୱ ସମସ୍ତେ ସିଫ୍ଟ ପାଇଁ ନେଇକି ସମସ୍ତେ କରୁଛନ୍ତି କାମ। 3, 6 ଜଣ ରହୁଛୁ, 6 ଜଣ 3 ଜଣ ସକାଳେ ଆସୁଛନ୍ତି। ସିଫ୍ଟ ବାଇ ସିଫ୍ଟ ବାଇ କରୁଛୁ। କିଏ ସେମାନେ ସଞ୍ଜବେଳେ ଆସିଲେ ଆମେ ସକାଳେ ଆସୁଛୁ, ଏମିତି ହେଇକି କରୁଛୁ 6 ଜଣ ଯାକ।
तो यहाँ पे क्या क्या सब फल रख रहे हैं?
सेब, नाशपाती, अनार, अंगूर, केला।
कैसे लाते हैं यहाँ? और SHG महिला यहाँ पे है।
ये डेली मार्केट से लाता हूँ, यहाँ रखता हूँ।
कैसे वेट करते हैं?
वेट रखा था यहाँ।
Token system?
Token system है।
कैसे, दिक्कत नहीं हो रहा?
कोई दिक्कत नहीं है।
पहले कैसा रखते थे?
पहले घर ले जाना पड़ता था, अभी यहाँ पर गद्दी से आता है, यहाँ रखा जाता है, कोई दिक्कत नहीं है अभी।
ସାଡ଼େ କୋଲ୍ଡ ଷ୍ଟୋରେଜ ହେଲାକେ ବହୁତ ସୁବିଧା ମିଲିଥିବାର କହିଛନ୍ ବେପାରୀ। ଆଘ ଯେନ୍ଠାନେ ବିକ୍ରି ବଟା ନାଇଁ ହେଲେ ପଚି ସଢ଼ିକିରି ନଷ୍ଟ ହେଉଥିଲା ଫଲମୂଲ ପନିପରିବା, ସେଠାନେ ଇ ସମସ୍ୟା ଦୂର ହେଇଛେ। ଗୁଟେ ମଣ୍ଡିନେ ପନିପରିବା ବିକ୍ରି କଲେ ଫେର୍ ସେହିଠାନେ କୋଲ୍ଡ ଷ୍ଟୋରେଜ ରହିଥିବାନୁ ଅଗଲିଲା ସାମାନ ଥୁଇକିରି ଯାଉଛନ୍। ଇଆଡୁ ସାମାନ ନିଆ ଅନା କରବାର ଖର୍ଚ୍ଚା ନାଇଁନ, ଫେର୍ ପନିପରିବା ସତେଜ ରହିପାରୁଛେ। 30 ଟନ୍ର କୋଲ୍ଡ ଷ୍ଟୋରେଜ ସୋଲାର ପ୍ୟାନେଲ ଦ୍ୱାରା ଚାଲୁଛେ। ଇ-କୁଲ୍ ବଜାର ହେଲାକେ ବେପାରୀଙ୍କର ସାଙ୍ଗେ SHG ମା ମାନେ ଉପକୃତ ହେଇଛନ୍।
ମ୍ୟାଡ଼ାମ୍, ଏଇ ପ୍ରୋଜେକ୍ଟଟା ହେଉଛି Global Mayor Challenge Award supported by Bloomberg ଫିଲାନ୍ଥ୍ରପିଜ୍ର, ଯେଉଁଥିରେ କି ମେନ୍ ଉଦ୍ଦେଶ୍ୟ ଥିଲା କିମ୍ବା ଅଛି ଚାଷୀମାନଙ୍କର କେମିତି ଇନକମ୍ଟା ବଢ଼ିପାରିବ by reducing food wastage and also reducing distress sale। ତା ସହିତ ଓମେନ୍ SHGକୁ କେମିତି ଅପରଚ୍ୟୁନିଟି ଦିଆହେଇପାରିବ ଆମର livelihood opportunities through different business opportunities, ଯେଉଁଟାକି କୋଲ୍ଡ ରୁମ୍ ସମ୍ଭାଳିବା, କମନ୍ ଫେସିଲିଟି ସେଣ୍ଟରକୁ ଅପରେଟ୍ କରିବା, ତା ଦିଗରେ ସେଇଟା କରାହେଇଛି।
କାଣା ଏନୁ କାମ କରୁଛନ୍?
ଆମ ଜୟ ମାତା ଦି SHG group, ଆମ ଗ୍ରୁପ୍ ନାଁ ହେଉଛି।
ଆମେ ଏଠି କୋଲ୍ଡ ଷ୍ଟୋରେଜ୍ ଆମକୁ ଜଗିବାକୁ ଦେଇଛନ୍ତି ଡ୍ୟୁଟି ମ୍ୟୁନିସିପାଲିଟି ତରଫରୁ। ଆମର କାମ ହେଲା, ଯେତିକି ଆସୁଛନ୍ତି ଫାର୍ମର୍ସ ଭେଣ୍ଡର ମାନଙ୍କର ତାଙ୍କ ସବୁ ଜିନିଷ କୋଲ୍ଡ ଷ୍ଟୋରେଜରେ ଆମେ ଷ୍ଟୋର୍ କରୁଛୁ। ଆଉ ତାଙ୍କୁ ଟୋକନ୍ ଆଉ ଟ୍ୟାଗ୍ରେ ତାଙ୍କ ନମ୍ବର ସବୁ ପଞ୍ଜୀକରଣ କରିକି ଆମେ ତାକୁ ନେବା ଆଉ ଚେକ୍ ଇନ୍ ଚେକ୍ ଆଉଟ୍ କରିକି ରଖୁଛୁ। ଯେତେବେଳେ ଆମକୁ 400 SHG ଭିତରୁ ବାଛିକି ଆମକୁ ଦେଇଛନ୍ତି ମ୍ୟୁନିସିପାଲିଟି ତରଫରୁ। ପ୍ରଥମେ ମ୍ୟୁନିସିପାଲିଟିକୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆଉ ଆମର କୋଏଲ୍ ଫ୍ରେସ୍ର ମେମ୍ବରମାନଙ୍କୁ ବି ଆହୁରି ଅଧିକ ଧନ୍ୟବାଦ, ଯେହେତୁ ଆମକୁ ଟ୍ରେନିଂ ଦେଇକି ଆମକୁ ଟ୍ରେନ୍ କରାଇଲେ ଆଉ ଏ ପ୍ଲାଟଫର୍ମ ଦେଲେ, ଏତେ ବଡ଼ ପ୍ଲାଟଫର୍ମ ଦେଲେ। ଆମେ ସେଠୁ କିଛି ଆମର SHG income କରିବାର ଜରିଆରେ ପାଇଲୁ। ଆଉ ଆମର ଇନକମ୍ ଆଜି ଏବେ ଟିକେ ଯାହା ହେଲେ ମାସକୁ ଗୋଟେ ପ୍ରକାର ଇନସେଣ୍ଟିଭ୍ ପାଉଛୁ ଆମେ, ସେଥିରେ ଆମେ ବହୁତ ଖୁସି।
ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଜୁହାର।